ତାଙ୍କର ଝିଅ ହେଲେ ମୁଁ ବାହା ହେବି ଆଉ। ହର ହର ମହାଦେବ, ମୁଁ ଛୋଟ ରାୟ ସ୍ୱାଗତ କରୁଛି ଗଞ୍ଜାମରୁ। ତ ଏବେ ଆସି ମୁଁ ପହଞ୍ଚି ଷ୍ଟେସନରେ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ଗାଁକୁ ଯିବା। ମାନେ ଟ୍ରେନ୍ ଟିକେଟ୍ କାଟିଥିଲି ଭାଇ, ଶୋଇପଡ଼ିଥିଲି, ଏତେ ଲେଟ୍ ହେଇଗଲା। ଆଉ ଥରେ ଟିକେଟ୍ କାଟି ମୋତେ ଆସିବାକୁ ପଡ଼ିଲା, ଗୋଟେ ଟିକେଟ୍ ପୁରା ଗଲା। ତାପରେ ଆସି ପହଞ୍ଚି ଷ୍ଟେସନରେ, ଆଉ ଗାଡ଼ି ତ ଅଛି 8:15ରେ, ବାହାରିଲେ ଯିବା ଗାଡ଼ି। ଆଉ ଭୁବନେଶ୍ୱର ଷ୍ଟେସନ। ଏବେ ଆସିକି ପହଞ୍ଚି ଯାଇଛି ମୁଁ ଖଲିକୋଟ ଷ୍ଟେସନ। ଦେଖିପାରୁଥିବେ ଏପଟେ ଦୃଶ୍ୟ ଷ୍ଟେସନର। ମାନେ ଏଇଟା ହେଉଛି ଷ୍ଟେସନ ଖଲିକୋଟ, କିନ୍ତୁ ଏ ଜାଗାର ନାଁ ହେଉଛି କେଶପୁର। ତ ଏଇଠୁ ମୋତେ ଯିବାକୁ ପଡ଼ିବ ଖଲିକୋଟ ଷ୍ଟେସନ। ତ ଚାଲନ୍ତୁ, ଏଇଠୁ ଅଟୋ ନେଇକି ଯିବାକୁ ପଡ଼ିବ। ତାପରେ ଆହୁରି ବହୁତ କିଛି କାମ ଅଛି, ଆପଣ ଦେଖନ୍ତୁ। ଏଟା କି ରେ, ମୁଁ ଟ୍ରେନରେ ଆସିଥିଲି, ଆମର ପ୍ରସନ୍ନ ଭାଇ ଦେଖା ହେଇଗଲେ। କୋଉ ବଗିରେ, କୋଉ ବଗିରେ?
ଏ ପଛ ମଝି ବେଗରେ।
ଆରେ ମୋର D2ରେ ଥିଲା, ମୁଁ ଦେଖିନି ତ ଆସିଲି। ତ ଚାଲନ୍ତୁ, ଏବେ ମିଶିକି ଯିବା ଗାଁକୁ ଆଉ।
କାଲି ନା।
ଆଜି ବନ୍ଦ ହଉନି?
ନା ନାଇଁ।
ତ ଏ ଷ୍ଟେସନ ବାହାରୁ ଟିକେ ଆମର ନିଆ ହେଇଗଲା ଦିଦିଙ୍କ ପାଇଁ। ଆଉ କେଦାରରେ ଅଛନ୍ତି ସମସ୍ତେ, ତାଙ୍କ ପାଇଁ ଟିକେ ନେଇକି ଯିବା ମୁଡ଼କି, କେକ୍ ଆଉ ସବୁ ଏଇଠୁ ଦେଇକି ବାହାରୁଛୁ ଆମେ ଗାଁକୁ। ଆଉ ଷ୍ଟେସନରେ ଦେଖାଗଲା ଆମର ପ୍ରସନ୍ନ ଭାଇ, ତ ତାଙ୍କେ ବି ଯିବେ ଆମ ଗାଁକୁ।
ଚାଲନ୍ତୁ ଦେଖିବା ରାସ୍ତାରେ।
ତ ଭାଇ ଆସୁଛନ୍ତି ଏବେ, ଭାଇ ସହିତ ଆମେ ଦୁଇ ଜଣ ଯାକ ମିଶିକି ଯିବୁ। ଏଇଠୁ ଆମକୁ ଯିବାକୁ ପଡ଼ିବ ଅଟୋରେ। ଏବେ ଖଲିକୋଟରେ ଟିକେ କାମ ଅଛି, ଦେଖନ୍ତୁ ଆପଣ। ଦେଇଦେ ଭାଇ, ସେଇଟା ପ୍ୟାକ୍ କରିକି।
ଭିଡ଼ିଓ କଲେ ଲାଇକ୍ ସାଙ୍ଗରେ ଆସିବ।
50 ଟଙ୍କା।
Redmi Pro 5G।
ଏବେ ଆସି ପହଞ୍ଚି ଯାଇଛି ମୁଁ ପୁସ୍ତପୁର। ଭାଇ, ଏତେ ଜୋର ଗରମ ହଉଥିଲା, ଚାଲି ଚାଲି ଆସିଲା ବେଳକୁ ପୁରା ଝାଳ ହେଇଯାଇଛୁ। ଏଇଠି ଆସିକି ଦେଖାଗଲେ ସମସ୍ତେ, ବିଚି ମୋ କ୍ଲାସମେଟ୍ ଯିଏ, ସିଏ ଦେଖାଗଲା, ତା ସହିତ ଭାଇ ହେରା ବି ଆସି ପହଞ୍ଚି ଯାଇଛନ୍ତି।
ଚାଲନ୍ତୁ ଆମେ ଯାଇକି ତାଙ୍କର ଫିଗରଟା ଦେଖିବା, ଆସନ୍ତୁ।
ମୁଁ ଯିବି ଏବେ। ବଡ଼ ଇଏ ହେଉଛି ମୋ କ୍ଲାସମେଟ୍, ଆଉ ଇଏ ବି ମୋ କ୍ଲାସମେଟ୍ ପ୍ରସନ୍ନ ଭାଇ। ଆଗରେ ଅଛି, ଯା ଜଲ୍ଦି ଆସୁ। ଇଏ ହେଉଛି ମୋ ଶ୍ୱଶୁର ହେଲା, ଶ୍ୱଶୁର ଟିକେ ଦେଖିତ। ଆଉ ବଡ଼ ଭାଇ ଅଛନ୍ତି, ତାଙ୍କର ଝିଅ ହେଲେ ମୁଁ ବାହାରିବି। ଆଉ ଏଇଠୁ ବାହାରିବା, ଦେଖିବା। ରେଡ଼ି ହେଇକି ସବୁ ଜଳଖିଆ ଟିକେ ଟିକେ ଖାଇଦେଲୁ। ବିଚି ଦେଖା ହେଇଗଲା ପୁସ୍ତପୁରରେ, ତ ସମସ୍ତେ ଖାଇଲୁ। ଆଉ କହିବି ଭାଇ ପଇସା। ଆମେ ଯାଉଥିଲୁ ରିଟର୍ନ ଗାଁକୁ। ଆଉ ଏବେ ଚାଲିଛି ଗଣେଶ ପୂଜା ଆମର ଏପଟେ। ଆଉ ଦେଖିପାରୁଥିବେ ଗଣେଶ ପୂଜାରେ କେମିତି କ'ଣ ମାନେ ପୂଜା ପାଇଁ ଚାନ୍ଦା ଆଦାୟ ହେଉଛି। ଏଇଠି ଗାଡ଼ି ରଖା ହେଇଥିଲା।
ଏ ପିଲା ଦେଖି ହେଲା।
ହେଲା ଭାଇ, ସ୍କାନ ଧରି ଠିଆ ହେଇଛନ୍ତି ଆଜି ଗଣେଶ ପୂଜା ପାଇଁ।
ଆଉ କିଛି ନାହିଁ, ଆଉ କଣ?
ହେଲା, ହେଇଗଲା ତ।
ଷ୍ଟାଣ୍ଡ ଭାଇ, କଣ ଦଉଛ ଭାଇ?
ଏ ଭାଇରେ ଦେଲା ଆଉ ବଡ଼ ଗଣେଶ ଆଣି ପୂଜା କରିବ ପରା। ଆଉ
ସେ ଲୋକଟା ଠିଆ ହେଇଥିଲା, ସେଠି ଠିଆ ହେଇଛି।
ଆସିକି ପହଞ୍ଚି ଯାଇଛି ଘରେ। ଆଉ ଦେଖିପାରୁଥିବେ ପୁରା ସମସ୍ତେ ଅଛନ୍ତି ଘରେ, କେଦାର ବି ଆମର ଅଛି। ଆଉ ରହୁଛି, ଦେଖା ହବା ନେକ୍ସଟ ଭିଡ଼ିଓରେ। ଆଉ ଗୋଟେ ଭିଡ଼ିଓ ଆସିବାର ଅଛି ରାକ୍ଷୀ ବନ୍ଧନର, ଆପଣ ଏଇଟା ଦେଖନ୍ତୁ କଣ୍ଟିନ୍ୟୁ। ଦେଖା ହବା ନେକ୍ସଟ ଭିଡ଼ିଓ।